କୋକସରା ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ 2026 ଘୁମୁରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୁଡ଼ହାଣ୍ଡି ମଞ୍ଚ ପରିସରରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 ଅନୁଷ୍ଠିତ ହୋଇଯାଇଛି। ଆମପାଣି ବୁଢ଼ାରାଜା ମନ୍ଦିର ନିକଟରୁ ମଶାଲ ଶୋଭାଯାତ୍ରା ବାହାରି କୋକସରାଠାରେ ପହଞ୍ଚିଥିଲା ଓ ବଡ଼ ଧୁମଧାମ ସହ ସ୍ୱାଗତ କରି ଉଦ୍ଘାଟନୀ ଗୁଡ଼ହାଣ୍ଡି ମଞ୍ଚକୁ ନିଆଯାଇଥିଲା। ଏଠାରେ କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରୀତା ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ତ୍ରିନାଥ ବାଗ ଓ ସମିତି ସଭ୍ୟ ସଭାପତି ଘନଶ୍ୟାମ ନାୟକ, ସରପଞ୍ଚ କିଶୋରଚନ୍ଦ୍ର ପ୍ରଧାନୀ, କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ଓ ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅନେକ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। କଳାହାଣ୍ଡିର କଳା ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ଲୋକନୃତ୍ୟ ଓ ପରମ୍ପରା ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପୂର୍ବରୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ଅନେକ ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳର କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଷ୍ଟଲ୍ କରି ଲୋକମାନଙ୍କୁ ସଚେତନ କରାଯାଇଥିଲା। କୋକସରା ଆମପାଣି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ମଶାଲ ଯାତ୍ରା ଗୁଡ଼ାହାଣ୍ଡି ମଞ୍ଚରେ ପହଞ୍ଚିଥିଲା।
ସାର୍, ଆପଣଙ୍କ ପରିଚୟ?
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ।
ଆଜି ଯେନ୍ କଳାହାଣ୍ଡି ଉତ୍ସବ ଯେନ୍ କରିଛନ୍ ସାର୍, ଏ ଆୟୋଜନଟା ବିଗତ ଦିନରେ ନେଇକି ଆମେ ଦେଖୁଥିଲୁ ଅନେକ ଦିନରୁ ଯେ ଏଇଭଳିଆ କଳାହାଣ୍ଡି ଉତ୍ସବ ନେଇ ହେଇଥାଏ। ଆଜି ଗୋଟେ ନିଆରା ଢଙ୍ଗରେ ହେଇছে, ଏହାର ତାତ୍ପର୍ଯ୍ୟ କାଣା ସାର୍, ଟିକେ କୁହନ୍ତୁ।
ଧନ୍ୟବାଦ। ସର୍ବପ୍ରଥମେ ସମସ୍ତଙ୍କୁ ନବବର୍ଷ ତଥା କଳାହାଣ୍ଡି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ବି ହଉ, ଖୁସିର କଥା, ଆପଣଙ୍କର ମୁହଁରୁ ଆଜି ପଦେ ଯେନ୍ଟା କହିଲେ ଯେ ଏ ବର୍ଷ ଭଲ ହେଇଛେ ବୋଲିକରି, ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ମୁଇଁ ଭାବୁଛେ ଯେ ଆମର କାର୍ଯ୍ୟକଳାପ ଯାହା ବି କରାହେଇଛେ, ସେଟା ଆମେ ପୁରା ଆମର ସମସ୍ତେ ଗୋଟେ ପୁରସ୍କାର ମିଳିଲା ଭଳିଆ ଲାଗଲା। ନିଶ୍ଚିତ ରୂପେ କୋକସରା ବ୍ଲକର କଳାହାଣ୍ଡି ଉତ୍ସବଟା ଆଜି 7 ଜାନୁଆରୀରୁ 9 ଜାନୁଆରୀ ଯାକ ରହିବା। ସେନେ ଆମର 2 ଦିନ କଲଚରାଲ ପ୍ରୋଗ୍ରାମ ଆଉ ଗୋଟେ ଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମ ଅଛି ଉମା ବାରିକ ପୁରା। ମୁଁ ସମସ୍ତଙ୍କୁ ନିବେଦନ କରିବି, not only କୋକସରା ବ୍ଲକ, ଆଖପାଖ ଅଞ୍ଚଳର ସମସ୍ତ କଳାପ୍ରେମୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସିକରି କଳାହାଣ୍ଡି ଉତ୍ସବକୁ ଉପଭୋଗ କରନ୍। କଳା ସଂସ୍କୃତିର ମଞ୍ଚ ଏଇଟା। ପ୍ରତ୍ୟେକ ପ୍ରକାର ଜିନିଷ ଆପଣଙ୍କୁ ଏଇନା ଦେଖିବାକୁ ମିଳିବ, ବନାବାଡ଼ି ଠାରୁ ଆରମ୍ଭ କରି କରି ଆମେ ବାହାରୁ ବି ଟ୍ରୁପ୍ ଆସିଛନ୍। ଦେଖନ୍, ବହୁତ ଜାଗାରେ ବହୁତ ଥର କଥା ପଡ଼୍ସି ଯେ ବାହାରୁ ଟ୍ରୁପ୍ ଆଣିକି ନଚା ଯାଉଛି। ଭାଇ, ଆମେ ଘରେ ଯଦି କୌଣସି ମ୍ୟାରେଜ୍ ଫଙ୍କସନ୍ କରୁଛୁ, ବିବାହ ବ୍ରତ କରୁଛୁ ବେଲେ କେବଳ ଖାଲି ଆମେ ଘର ଘର ଲୋକ ନେଇଥାଉ, ଆଖ ପାଖ ପଡ଼ୋଶୀ ସମସ୍ତଙ୍କୁ ନେଇକରି କରୁଛୁ। ଏଇଟା ହେଉଛି ଆମର ଉତ୍ସବ, ତ ଆମେ ସମସ୍ତଙ୍କୁ ନେଇକରି କରାହେଇଛି କଳାହାଣ୍ଡି ଉତ୍ସବ। କିନ୍ତୁ ଆମେ ସୁଦୂର ପୁରୀ, ଗଞ୍ଜାମ, ଆପଣଙ୍କର ଇଆଡ଼େ କୋରାପୁଟ, ଇଆଡ଼େ ନବରଙ୍ଗପୁର, ଇଆଡ଼େ ଛତିଶଗଡ଼, ସବୁ ଏରିଆରୁ ଆମେ କିଛି କିଛି ଲୋକାଲ୍ ଟ୍ରୁପ୍ ମାନକେ ଆଣିଛୁ, ଯେନ୍ଟାକି ତାଙ୍କ ଲୋକନୃତ୍ୟ ମାନେ ଏଇନା ପ୍ରଦର୍ଶନ କରିବେ ଆର୍ ଆମେ ସମସ୍ତେ ଦେଖମା, ସମସ୍ତେ ଏନ୍ଜୟ କର୍ମା। ତ ସମସ୍ତଙ୍କୁ ଫେର୍ ସେ ନିବେଦନ କରିବି ଯେ ସମସ୍ତେ ଆସିକରି ଆମର କୋକସରା ବ୍ଲକର କଳାହାଣ୍ଡି ଉତ୍ସବକେ ସମସ୍ତେ ଅନୁଭବ, ତାଙ୍କର ଅନୁଭବ କରନ୍ ଭଲରେ। ସମସ୍ତେ ଏ ଉତ୍ସବକେ ପୁରା ଭଲରେ ସମସ୍ତେ ମିଶିକରି ମନାମା। ଏଇଟା ହେଉଛି ମୋର ସମସ୍ତଙ୍କୁ ନିବେଦନ।
ଆଉ ଗୋଟେ କଥା ପଚାରିବି ସାର୍, କେତେ ଦିନ ଖଣ୍ଡେ ଚାଲବା ଏଇଟା ଆଉ କେତେ ଦିନ ଖଣ୍ଡେ ଚାଲବା ଏଇଟା?
ଦେଖନ୍ତୁ, ଏଇଟା ଆଜି 7 ତାରିଖ, 7ରୁ 9 ଯାକ ଆମର ଚାଲବା। ଆଉ ଗୋଟେ ମୁଇଁ ସ୍ପେଶାଲ କଥା ଆପଣଙ୍କୁ କହିବାକୁ ଚାହିଁବି। ଆମର କୋକସରା ବ୍ଲକରେ ଆମେ ଯେନ୍ଟା ଆପଣ ମଞ୍ଚ ଦେଖୁଛନ୍, ଏ ମଞ୍ଚଟା ହେଉଛି ଆମର କେସିଙ୍ଗା ବ୍ଲକର ଗୁରୁଜୀ ମୁଣ୍ଡାର ମା ଯୋଗମାୟା ପୀଠର ତାର କିଛି ଝଲକ ଦେଖାଯାଇଛି। ତାର ସାଙ୍ଗେ ସାଙ୍ଗେ କଳାହାଣ୍ଡିର ଐତିହ୍ୟ ସଂସ୍କୃତି, କଳାହାଣ୍ଡିର ଆମର ସମସ୍ତ ଗୋଟେ ଗାଁ ଗହଳିରେ କେନ୍ ହିସାବରେ ଆଗରୁ ଆମର ସମସ୍ତେ ରହୁଥିଲେ, ତାକେ ନେଇକରି ଗୋଟେ ଗାଁ ଗହଳିର ଝଲକଟେ ଦେଖାଯାଇଛି। ସମସ୍ତଙ୍କ ସେ କଥା ଏକା ଯେ ସମସ୍ତଙ୍କୁ ଫେର୍ ସେ ନିବେଦନ କରୁଛୁ ଯେ ଆସିକରି ସମସ୍ତେ ଏଇ ଜିନିଷକୁ ଉପଭୋଗ କରନ୍, ଯେନ୍ଟାକି ଆମେ କଲାଟା ଗୋଟେ ସଫଳ ହେଲା ଭଳିଆ ଆମେ ସମସ୍ତେ ଭାବିପାରୁ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ସହ ମାଧୁରୀ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।